ମୋ ନାଁ ହେଲା ଚିତ୍ତରଞ୍ଜନ ଶତପଥି। ଆଉ ଇଏ ନୂଆ ବର୍ଷ, ମୁଁ ସମସ୍ତଙ୍କୁ ପ୍ରଥମତଃ ଯେତେ ଆମର ଭିଉଅର୍ସ ଅଛନ୍ତି, ସମସ୍ତଙ୍କୁ ନୂଆ ବର୍ଷର ମୁଁ ସମସ୍ତଙ୍କୁ ଶୁଭକାମନା ଦେଉଛି। ଏ ବର୍ଷ ସମସ୍ତଙ୍କ ପାଇଁ ଶୁଭମୟ ହଉ। ତାଙ୍କ ସଂସାରକୁ ସୁଖମୟ କରୁ।
ଟିକେ ଜୋର
ଆଜି ପ୍ରୋଗ୍ରାମ ଆମର ଏଠି ଚାଲିଛି, ବର୍ତ୍ତମାନ ଚାଲିଛି। ଏଇଟାକୁ ଆମର ଶିବ ଭାଇ ଆଉ ସଞ୍ଜିତା ମିଶ୍ର ଦୁଇ ଜଣ ଯାକ ଅର୍ଗାନାଇଜ୍ କରୁଛନ୍ତି। ହ୍ୟୁମାନ ସାଗରଙ୍କୁ ଟ୍ରିବ୍ୟୁଟ୍ ଦେଇ ପ୍ରୋଗ୍ରାମଟା କରୁଛନ୍ତି। Very good program. ଆମେ ଅନେକ ସିଙ୍ଗର୍ସ ଇନଭାଇଟ୍ କରିଛନ୍ତି। ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ କର୍ଣ୍ଣର ସବୁ ଆସିଛନ୍ତି ସବୁ ସିଙ୍ଗର ମାନେ। ସେଠି ଆମେ ସବୁ ଗୀତ ଗାଉ। Very enjoying your singing, just giving tribute to Human Sagar.
ଆଜି ଯେଉଁ ଆପଣଙ୍କର ଗୀତ ଯେଉଁ ଗାଇକି ଦର୍ଶକଙ୍କୁ ମନମୁଗ୍ଧ କରୁଛନ୍ତି।
ଗୀତ ତ ଅନେକ ସବୁ ଅଛି। ମୋତେ ପ୍ରଥମେ ଡାକିଲେ, ଗୋଟେ ଗୀତ ମୁଁ ଗାଇଲି। ଏଇଟା ହ୍ୟୁମାନ ସାଗର ଗୀତ ନୁହଁ, କିନ୍ତୁ ଫିଲ୍ମଟା ହେଉଛି ଆମର ବାପି ଲହରୀଙ୍କର ମ୍ୟୁଜିକ୍ ଡାଇରେକ୍ସନ୍, ଆଉ ତାକୁ ଗାଇଛନ୍ତି ଆମର ଅମିତ କୁମାରଜୀ, ସାଥିରେ ଉତ୍ତରା କେଲକର। ଏ କେଉଁ ସହର, କେମିତି ସହର, ଯେଉଁ ସହର ଚିହ୍ନା ଲୋକ ଆଜି ଅଜଣା ଲାଗନ୍ତି ମନ ଆଇନା। ବହୁତ ସୁନ୍ଦର ଗୀତଟା। ମୁଁ ଗୋଟେ ଲାଇନ୍ ଶୁଣେଇ ଦେଉଛି।
ଚାରି ଲାଇନ୍।
ଚାରି ଲାଇନ୍ ଶୁଣଉଛି, ଦେଖନ୍ତୁ। ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗୁଛି ମନ ଆଇନାରେ। ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗୁଛି ମନ ଆଇନାରେ, ମନ ଆଇନାରେ।
ଆପଣ ସାର୍ ଓଡ଼ିଆର କାହା
ଓଡ଼ିଆରେ ଗୀତ ମାନେ ମୁଁ ତ କହିବି ପ୍ରଣବ ପଟ୍ଟନାୟକ, ଚିତ୍ତ ଜେନା, ଅକ୍ଷୟ ମହାନ୍ତି, ବେଷ୍ଟ ସିଙ୍ଗର୍ସ ଓଡ଼ିଆ।
ଆପଣ ସବୁଠାରୁ ଫେଭରାଇଟ୍ ଗୀତିକାର କିଏ?
ଗୀତିକାର ନା?
ମାନେ ଯିଏ ଗୀତ ଗାୟକ।
ଗାୟକ। ମୋର ଫେଭରେଟ୍ ଗାୟକ ପ୍ରଣବ ପଟ୍ଟନାୟକ। ପ୍ରଣବ ପଟ୍ଟନାୟକ।
ପ୍ରଣବ ପଟ୍ଟନାୟକଙ୍କ ପାଇଁ ନୂଆ ବର୍ଷ ଉପଲକ୍ଷେ ଗୋଟେ ଗୀତ ଗାଆନ୍ତୁ।
ଗୀତ ଶୁଣିବି?
ଆଜ୍ଞା, ଦୁଇ ଲାଇନ୍।
ଦୁଇ ଲାଇନ୍। ଇନ୍ଦ୍ରଧନୁର ସପ୍ତରଙ୍ଗ ସବୁ ତ ଯାଇଛି ଲିଭି, ମୋ ଆଶା ଆକାଶ ନୀଳ ତଳେ ସୂରୁଜ ଯାଇଛି ଲିଭି ଡୁବି। ଇନ୍ଦ୍ରଧନୁର ସପ୍ତରଙ୍ଗ ଲାରେ ଲା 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 ରେ, ମୋ ଆଶା ଆକାଶ ନୀଳ ମେଘ ତଳେ ସୂରୁଜ ଯାଇଛି ଡୁବି।
ସାର୍?
ବଲିଉଡର?
ବଲିଉଡ।
ବଲିଉଡରେ ମହମ୍ମଦ ରଫି is my favourite singer.
Mohammad ରଫିଙ୍କର ଇଂରାଜୀ ନବବର୍ଷ ଉପଲକ୍ଷେ ମହମ୍ମଦ ରଫିଙ୍କ ଉଦ୍ଦେଶ୍ୟରେ ଗୋଟେ ଗୀତ ଗାଆନ୍ତୁ।
ଗୋଟେ ଗୀତ ଶୁଣିବି? ରୋମାଣ୍ଟିକ ଗୀତ ଶୁଣିବି?
ରୋମାଣ୍ଟିକ ଆଜ୍ଞା।
छलकाए जाम आइए आपके आंखों के नाम, होठों के नाम, छलकाए जाम आइए आपके आंखों के नाम, होठों के नाम। ବହୁତ ସୁନ୍ଦର ଗୀତ, ଧର୍ମେନ୍ଦ୍ର।
ଆଜ୍ଞା ସାର୍, ଆଜ୍ଞା। ଆଗକୁ ସାର୍ ଆପଣଙ୍କର
ଲକ୍ଷ୍ୟ ମାନେ ରିଟାୟାରମେଣ୍ଟ ପରେ, ଷ୍ଟେଟ୍ ଅଫ୍ ଇଣ୍ଡିଆ ରିଟାୟାରମେଣ୍ଟ କଲା ପରେ ଗୀତରେ ଜିଉଛି, ଗୀତରେ ବଞ୍ଚିବି, ଗୀତରେ ମରିବି।
ଆଉ ଗୋଟେ କଥା, ଗୀତ ଗାଇଲେ କ'ଣ ଶୁଣନ୍ତି, କୁହନ୍ତି ରୋଗ ଭଲ ହେଇଯାଏ, ସବୁ ପ୍ରକାର ରୋଗ ବି ଭଲ ହେଇଯାଏ।
100% କରେକ୍ଟ। ସବୁ ପ୍ରତି 500% କରେକ୍ଟ, ପୁରା ଠିକ୍। ଗୀତ ଗାଇଲେ ମୁଁ ଏଠି ବର୍ତ୍ତମାନ ଆପଣ ଏଇଠି ଦୁଇ ଲାଇନ୍ କହିଲି, କହିଲା ପରେ ବର୍ତ୍ତମାନ ମୋ ଭିତରେ ଯେଉଁ ମାନେ ରିଲାକ୍ସେସନ୍, ଯେଉଁ ମାନେ ଫିଲିଙ୍ଗସଟା ଅଛି, ପଜିଟିଭ୍ ଫିଲିଙ୍ଗସଟା, that is the answer, reply to your question. ମାନେ ଗୀତ ଗାଇଲା ମାନେ ଆପଣ ସବୁ ଜିରୋ ଲେବୁଲ୍ ହେବେ। It is just like meditation.
ତାହେଲେ ଆପଣଙ୍କର କହିବା କଥା, ଗୀତ ଗାଇଲେ ରୋଗ ଭଲ ହେଇଯାଉଛି, ସମସ୍ତେ ବି ଗୀତ ଗାଇବା ନିହାତି ନିଶା ରଖିବା ଦରକାର।
ନିହାତି ଆବଶ୍ୟକ।
गाना आए ना आए, गाना गाना चाहिए।
ଇଏ ଆମ ରଞ୍ଜନ ବି ବହୁତ ବଢ଼ିଆ ପିଲା, ବହୁତ ବଢ଼ିଆ ପିଲା, ଡକ୍ଟର। ଏମାନେ ସମସ୍ତେ ମ୍ୟୁଜିକ୍ ସବୁ ଲାଇନ୍ରେ ଅଛନ୍ତି, ପ୍ରୋଗ୍ରାମ ଦିଗ ସବୁ ଆସିଛନ୍ତି।
ଧନ୍ୟବାଦ।